ଭଦ୍ରକ ସହରର ବନ୍ତ ଛକ 16 ନମ୍ବର ଜାତୀୟ ରାଜପଥରେ ଶୁକ୍ରବାର ଦିନ ଭୋର 3ଟା 30 ମିନିଟ୍ ସମୟରେ ଗୋଟିଏ ବସ୍ ଓ ଟ୍ରକ୍ର ମୁହାଁମୁହିଁ ଧକ୍କା ହେବାରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ତେଣୁ ସମସ୍ତ ଆହତଙ୍କୁ ଭଦ୍ରକ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଆହତଙ୍କ ମଧ୍ୟରୁ ଚାରି ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ବସ୍ରେ ଡ୍ରାଇଭରଙ୍କ ସମେତ ତିନି ଜଣ ଯାତ୍ରୀ ଚାପି ହୋଇଯାଇଥିବା ବେଳେ ସେମାନଙ୍କୁ ଅଗ୍ନିଶମ କର୍ମଚାରୀମାନେ ଦୀର୍ଘ 3 ଘଣ୍ଟାର ଅକ୍ଳାନ୍ତ ଉଦ୍ୟମ ପରେ ବାହାରକୁ ବାହାର କରିଛନ୍ତି। ସେପଟେ ଡାକ୍ତରଖାନାରେ ପହଞ୍ଚି ଆହତଙ୍କୁ ଭେଟିଛନ୍ତି ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସ ଓ ଏସ୍ପି। ମିଳିଥିବା ସୂଚନା ମତେ ବସ୍ଟି ଧାମନଗରରୁ ଉର୍ସ ଯାତ୍ରୀଙ୍କୁ ନେଇ ବାସୁଦେବପୁର ଅଭିମୁଖେ ଯାଉଥିଲା। ତେବେ ଜାତୀୟ ରାଜପଥରେ କାମ ଚାଲିଥିବାରୁ ଡାଇଭର୍ସନକୁ ନେଇ ଗୋଟିଏ ରୁଟ୍ରେ ଦୁଇ ପଟୁ ଗାଡ଼ି ଚାଲୁଛି। ଫଳରେ ଉଭୟ ଚାଳକଙ୍କର ଅସାବଧାନତା ହେତୁ ବନ୍ତ ଛକରେ ବସ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାକି ବସ୍ଟି ରାଜପଥ ନିକଟରେ ଥିବା ସୁରକ୍ଷା ପାଚେରୀରେ ଯାଇ ଅଟକି ରହିଯିବାରୁ ବହୁ ଯାତ୍ରୀ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ସୂଚନାଯୋଗ୍ୟ ଯେ ବସ୍ରେ କ୍ଷମତାଠାରୁ ବହୁ ଅଧିକ ଯାତ୍ରୀ ଥିବାର ଜଣାପଡ଼ିଛି। ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।